ଆଉ କାହା ସହ ଏମିତି ହେଇଛି ମୁଁ ଜାଣିନି, କିନ୍ତୁ ଆମ ଘରର ସବୁଠୁ ଗମ୍ଭୀର ମଣିଷ ହେଲେ ମୋ ବାପା। ମାନେ ଘରେ ଯେତେ ମଜାମସ୍ତି ଯାହା ଚାଲିଥାଉ, ତାଙ୍କ ମୁଡ଼୍ ସବୁବେଳେ ଏମିତି ଥାଏ। ସେଇଟା କ'ଣ ପାଇଁ ଥାଏ ମୁଁ ଜାଣିପାରିଲିନି। ଜାଣିବା ପାଇଁ ମୋତେ 25 ବର୍ଷ ଲାଗିଗଲା। ତାପରେ ଯେତେବେଳେ ମୋ ମୁଣ୍ଡକୁ ଜିମେଦାରୀ ଆସିଲା, ତେବେ ମୁଁ ଜାଣିଲି ଯେ କ'ଣ ପାଇଁ ବାପା ସବୁବେଳେ ଏମିତି ସାଇଲେଣ୍ଟଲି ରୁହନ୍ତି। ହସ ଖୁସି ମଜାକୁ ଛାଡ଼ିକି ସେ ସବୁବେଳେ ଆମରି କଥା ହିଁ ଚିନ୍ତା କରନ୍ତି। ଆମେ କ'ଣ ଖାଇବା, ଆମ କେମିତି ପଢ଼ିବା, ଆମ ପିଲାଙ୍କ କ'ଣ ହେବ। ମାନେ ବାପାଙ୍କର କିଛି ଖରାପ, ଦେହ ଖରାପ ବି ଥାଏ, ସେ ଜଣାନ୍ତିନି କି ସେ ପାଇଁ କାହିଁ ପଇସା ଅଯଥାରେ ଖର୍ଚ୍ଚ କରିବେ, ଏକ୍ସଟ୍ରା ଖର୍ଚ୍ଚ କରିବେ। ସେଗୁଡ଼ା ସେଭିଂ କରିଦିଅନ୍ତି ଆମ ପଢ଼ା ପାଇଁ। ତ ବୁଝିବାକୁ ଟିକେ ଲେଟ୍ ହେଲା, କାରଣ ଯେତେବେଳେ ଜିମେଦାରୀ ମୋ ମୁଣ୍ଡକୁ ଆସିଲା, ସେତେବେଳେ ମୁଁ ଜାଣିଲି ଯେ ସିଚୁଏସନ୍ ଯାହା ହଉ, ପାଗ ଯାହା ହଉ, ବର୍ଷା ହଉ, ଖରା ହଉ, ଆମକୁ ଯିବାକୁ ପଡ଼ିବ କାମ କରିବା ପାଇଁ, ତେବେ ଯାଇକି ଘର ଚଳିବ। ଘରର ପୁରୁଷମାନଙ୍କ ପ୍ରାୟତଃ ମିଡ଼ିଲ୍ କ୍ଲାସ୍ ପିଲା ବାହାରେ ଯାଇକି କାମ କରୁଛନ୍ତି ଯେଉଁମାନେ, ସେମାନଙ୍କ କଥା ବି କହୁଛି। ସେମାନେ ଯେତେବେଳେ ଜିମେଦାରୀ ଆସିଯାଏ, ସେମାନେ ବାପାଙ୍କ କଥା ବୁଝିପାରନ୍ତି। ଆଉ ସେ ବାପା ମାଆଙ୍କ ନା ହାତ କେବେ ଛାଡ଼ିବନି ଜୀବନରେ। ସେମାନେ ତୁମ ହାତ ଯେମିତି ପିଲାବେଳେ ଧରିକି ଆଣିଛନ୍ତି ନା, ବୃଦ୍ଧା ବୟସରେ ତାଙ୍କ ହାତ ସେମିତି ଧରିବ। ଜୟ।